ବ୍ରାହ୍ମଣ ସମାଜ କଳାହାଣ୍ଡି ପକ୍ଷରୁ ସାମୂହିକ ରକ୍ଷାବନ୍ଧନ ଉତ୍ସବ ସ୍ଥାନୀୟ କ୍ରିୟାଯୋଗ କେନ୍ଦ୍ରଠାରେ ଆୟୋଜିତ ହୋଇଛି। ଏହି ଉପଲକ୍ଷେ ଦିନ 11ଟା ସମୟରେ ଭବାନୀପାଟଣା ସ୍ଥିତ 64 ବାଟାଲିୟନ ସିଆର୍ପିଏଫ୍ ମୁଖ୍ୟାଳୟରେ ବ୍ରାହ୍ମଣ ସମାଜ କଳାହାଣ୍ଡିର ମହିଳା ଶାଖା ପ୍ରଜ୍ଞା ବାହିନୀର ଭଉଣୀମାନେ 150 ଜଣ ଯବାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ବ୍ରାହ୍ମଣ ସମାଜ ସଭାପତି ଜଗନ୍ନାଥ ମୁଣ୍ଡ, ସାଧାରଣ ସମ୍ପାଦକ ସତ୍ୟନାରାୟଣ ମହାପାତ୍ର, ସଂଗଠନ ସମ୍ପାଦକ ଭବେନ୍ଦ୍ର ପଣ୍ଡା, ସମ୍ପାଦକ ଉମେଶ ପଣ୍ଡା, ନଗର ସମ୍ପାଦକ ପ୍ରଶାନ୍ତ ଠାକୁର, ବରିଷ୍ଠ ସଭ୍ୟ ପ୍ରଭାସ ମିଶ୍ର, ଭଗବତ ମହାପାତ୍ର, ଅଶୋକ ନେଗି ପ୍ରମୁଖ ଯବାନମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅପରାହ୍ନ 4ଟାରେ କ୍ରିୟାଯୋଗ ଧ୍ୟାନ କେନ୍ଦ୍ରଠାରେ ପ୍ରଜ୍ଞାବାହିନୀ ଜିଲ୍ଲା ସଂଯୋଜିକା ସ୍ନେହଲତା ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଆୟୋଜିତ ସାମୂହିକ ରକ୍ଷାବନ୍ଧନ ଉତ୍ସବରେ ଧର୍ମଗଡ଼ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ପ୍ରିୟମ୍ବଦା ଚାନ୍ଦ ମୁଖ୍ୟ ଅତିଥି, କଳାହାଣ୍ଡି ଲେଖିକା ସଂଘ ସମ୍ପାଦିକା କଳ୍ପନା ରଥ ମୁଖ୍ୟ ବକ୍ତା ଓ ବ୍ରାହ୍ମଣ ସମାଜ ସଭାପତି ଜଗନ୍ନାଥ ମୁଣ୍ଡ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଭଗବାନ ପରଶୁରାମଙ୍କ ପୂଜାର୍ଚ୍ଚନା ଓ ରାକ୍ଷୀ ଅର୍ପଣ ପରେ ପ୍ରଜ୍ଞାବାହିନୀର ଭଉଣୀମାନେ ସଭାରେ ଉପସ୍ଥିତ ସମସ୍ତ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ ଓ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ପରେ ପରେ ମହିଳାମାନଙ୍କ ମଧ୍ୟରେ ଶଙ୍ଖବାଦନ ଓ ଗୀତା ଶ୍ଲୋକ ଆବୃତ୍ତି ପ୍ରତିଯୋଗିତା ଓ ରାକ୍ଷୀ ଉପରେ କବିତା ପାଠୋତ୍ସବ ଆୟୋଜିତ ହୋଇଥିଲା। ଶଙ୍ଖବାଦନରେ ପ୍ରଥମ ଶଙ୍ଖସିନୀ ମୁଣ୍ଡ, ଦ୍ୱିତୀୟ ରଞ୍ଜିତା ପଣ୍ଡା ଓ ତୃତୀୟ ଜୟଶ୍ରୀ ଦାସ। ଗୀତା ଶ୍ଲୋକ ଆବୃତ୍ତି ବରିଷ୍ଠ ବିଭାଗରେ ପ୍ରଥମ ସୁପ୍ରିୟା ପଣ୍ଡା, ଦ୍ୱିତୀୟ ନିବେଦିତା ପଣ୍ଡା, ତୃତୀୟ ସଂଘମିତ୍ରା ମୁଣ୍ଡ ଏବଂ କନିଷ୍ଠ ବିଭାଗରେ ପ୍ରତୀକ୍ଷା ମୁଣ୍ଡ, ଦ୍ୱିତୀୟ ସଂଘମିତ୍ରା ପଣ୍ଡା ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରିୟଂଶୀ ମୁଣ୍ଡଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ପରେ ସୁମତି ମୁଣ୍ଡ ଓ ବନଶ୍ରୀ ଦାସଙ୍କ ସଂଯୋଜନାରେ ରାକ୍ଷୀ ଉପରେ ନାରୀ କବି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ଷ୍ଟେଟ୍ ହେଡ୍ ଶିବ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।